ବଜ୍ରପାତରେ 4 ମୃତ। ବଜ୍ରପାତରେ 2 ଜଣ ମହିଳା ମୃତ, 2 ଜଣ ଗୁରୁତର। ଅନୁଗୋଳ ଜିଲ୍ଲା ବଳରାମପ୍ରସାଦ ନିକଟ ଆସପଣ୍ଡ ଘଟିଛି ଏହି ଅଘଟଣ। 2 ଜଣ ମହିଳା କାଠ ସଂଗ୍ରହ କରି ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ମୃତକ ସୁଷମା ବେହେରା ଓ ପେନି ବେହେରା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ପୁରୁଷ ଓ ମହିଳା ବଜ୍ରପାତରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 2 ଜଣ ହେଲେ ଅଜୟ ବେହେରା ଓ କୁଆଁରୀ ବେହେରା। ସେପଟେ କୋରାପୁଟ ଜିଲ୍ଲା ବୋରିଗୁମାରେ ବଜ୍ରପାତ ଘଟି ମା ପୁଅଙ୍କର ମୃତ୍ୟୁ ଘଟିଛି। ଅଞ୍ଚଳା ଗାଁର ଲିଙ୍ଗରାଜ ହାଲବା, ପତ୍ନୀ ଦୁରୁବତୀ ହାଲବା ଏବଂ ପୁଅ ଦୀପକ ହାଲବା ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏହି ସମୟରେ ଲିଙ୍ଗରାଜ ଜମିରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ହେଲେ ପତ୍ନୀ ଦୁରୁବତୀ ଓ ପୁଅ ଦୀପକ ଗଛ ମୂଳରେ ଠିଆ ହୋଇଥିବା ବେଳେ ଟଳି ପଡ଼ିଥିଲେ। ଉଭୟଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ମା ପୁଅଙ୍କୁ ମୃତ ଘୋଷଣା କରିଛନ୍ତି।
ଆମେ ଜମିରେ ଯାଇଥିଲୁ, ପାଣି ମଡ଼େଇବା ପାଇଁ ଯାଇଥିଲୁ। ସେ ବମ୍ ଫୁଟିଲା ପରେ ଫୁଟିଲା ଯେ ଗଛ ତଳେ ଥିଲୁ, ପଳାଇଲୁ। ଆସିଲା ବେଳକୁ ଟିକେ ସାଇଡ଼୍ ହେଇଛି, ମୁଇଁ ମା ପୁଅ ରହିଛନ୍ତି ଗଛରେ। ସାଇଡ଼୍ ଗଲା ବେଳକୁ ତାଙ୍କେ ବମ୍ ଫୁଟିଲା ପରେ ଫୁଟିଗଲା ତ 2 ଜଣ ପଡ଼ିଗଲେ। ଆଉ
ଏଇଟା ଆଜି ଘଣ୍ଟେ ସମୟରେ ବିଜୁଳି ମାରିଲା, ବର୍ଷା ଟିକେ କମ୍ ହେଉଥିଲା। ସେଇ ଟାଇମ୍ରେ ଆଙ୍କେ ଜାଣିନାହାନ୍ତି, ଆଜି ରୁଆ କାମ ପାଇଁ ଯାଇଥିଲେ ତାଙ୍କର ମା ବାବା ଆଉ ଛୁଆ। ହେଲେ ବାବା ତାଙ୍କର କୋଡ଼ିକି ଆଣିବି ବୋଲିକିରି ଗଲା ବେଳକୁ ଇଆଡ଼େ ମା ପୁଅ ଗୋଟେ ଗଛ ପାଖରେ ରହିଯାଇଥିଲେ। ସେତିକିବେଳେ ବିଜୁଳି ମାରିଲା ଆଉ ବିଜୁଳି ମାରିବା ଯୋଗୁଁ 2 ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା।